ପାରାଦୀପ ଉପଖଣ୍ଡ ବଗଦିଆ ପଞ୍ଚାୟତ ଓ କୋଠି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ଅଲେଖ ବଜାର ରାସ୍ତା ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ପ୍ରଶାସନର ନଜର ନଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଲେଖ ବଜାରରେ ବହୁ ସଂଖ୍ୟାରେ ଦୋକାନ ବଜାର ଥିବା ଏବଂ ବ୍ୟାଙ୍କ, ଏଟିଏମ୍, ମେଡିସିନ ଦୋକାନ ଥିବା ବେଳେ ଏହି ରାସ୍ତାରେ ଦୈନନ୍ଦିନ 10,000ରୁ ଅଧିକ ଲୋକ ଯାତାୟାତ ହେଉଥିବା ବେଳେ ଏହି ରାସ୍ତାକୁ ପ୍ରଶାସନ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବଗଦିଆ କୋଠି ପଞ୍ଚାୟତର ସରପଞ୍ଚ ଏହି ରାସ୍ତା ଉପରେ ଧ୍ୟାନ ଦେଉନଥିବା ନେଇ ବଗଦିଆ ଗ୍ରାମର ଜଣେ ବ୍ୟକ୍ତି ତଥା ଆଡଭୋକେଟ୍ ମାଗୁ ବେହେରା ମତ ପ୍ରକାଶ କରିଛନ୍ତି। ଏହା ସହ ବ୍ଲକ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରି ଏହି ରାସ୍ତାକୁ ତିଆରି କରିବା ପାଇଁ ଦାବି କରିଛନ୍ତି।
ମୁଁ ବଗଦିଆ ପଞ୍ଚାୟତର ଜଣେ ଅଧିବାସୀ। ମୋ ନାଁ ହେଲା ମାଘ ବେହେରା। ଏଇ ଯେଉଁ ସମସ୍ତ ଯାତାୟାତ ପଥସ୍ଥଳୀର ବଗଦିଆ ଗ୍ରାମ ପଞ୍ଚାୟତ ଏବଂ କୋଠି ଗ୍ରାମ ପଞ୍ଚାୟତର ଏଇ ଯେଉଁ ମଧ୍ୟସ୍ଥଳୀ, ଏଠାରେ ବଗଦିଆରୁ କୋଠିକୁ ଆସିବା ପାଇଁ ରାସ୍ତା ନାହିଁ। ଯେଉଁ ରାସ୍ତା ନଥିବା ସ୍ଥଳେ ଆମେ ଆମ ଜାଗାରୁ, ପ୍ରାଇଭେଟ୍ ଜାଗାରୁ କିଛି ଦେଇଥିଲୁ, ଯେଉଁଠିକି ରାସ୍ତା ଯେତିକି ଥିଲା ଯାତାୟାତ କରୁଥିଲେ। ଏବେ ଆମର ଯେଉଁ ଘର ଫାଉଣ୍ଡେସନ୍ କରୁଛୁ, ଫାଉଣ୍ଡେସନ୍କୁ ମଡ଼େଇକି ବିଭିନ୍ନ ଗାଡ଼ି ଘୋଡ଼ା ଯାଇକି ତାକୁ ଖାଲ ଖମା କରି ପକେଇଲେଣି ଏବଂ ସେ ବିଲ୍ଡିଂର ଆଗାମୀ ଦିନରେ ଭରସା ବି ରହିବନି। ଏବଂ ଏ ରାସ୍ତାର ଦୈନନ୍ଦିନ ଅବସ୍ଥା ଦୀର୍ଘ 5 ବର୍ଷ ହେଲା ରହିଲାଣି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ଏଠାରେ ଯେଉଁ ସ୍ଥାନୀୟ ଉଭୟ ପଞ୍ଚାୟତର ସରପଞ୍ଚ ରହୁଛନ୍ତି, ତାଙ୍କର ବୈମାତୃକ ମନୋଭାବ ରହୁଛି। ଏଠାରେ କାମ କରିବାର ନିଦ ବି ତାଙ୍କର ଭାଙ୍ଗୁନି। ଏବଂ ଜିଲ୍ଲା ପ୍ରଶାସନିକଙ୍କୁ ଆମେ ଏବଂ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏଇ ଗଣମାଧ୍ୟମ ନ୍ୟୁଜ୍ ମାଧ୍ୟମରେ ମୁଁ ଜଣେ ବର୍ତ୍ତମାନ ଆଡ଼ଭୋକେଟ୍ ହିସାବରେ ଜଣାଉଛି, ଯାହାକି ମୋର ସମ୍ପତ୍ତିର ସୁରକ୍ଷା ଏବଂ ରାସ୍ତାର ସୁରକ୍ଷା, ଜନଜୀବନର ସୁବିଧା ସୁଯୋଗ ଏସବୁ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ଏହାର କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ମୋ ତରଫରୁ ଏ ରାସ୍ତାକୁ ଅବରୋଧ କରାଯିବ ଏବଂ ଏଠାରେ ରାସ୍ତା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ତହସିଲଦାର ଜମି ଅଧିଗ୍ରହଣର ବ୍ୟବସ୍ଥା କଲେ ହୁଏତ ରାସ୍ତା ଏଠି ଭଲ ହୋଇପାରିବ। ଏବଂ ଏହା କାମ କରୁନଥିବା ଯେଉଁ ସରପଞ୍ଚମାନଙ୍କର କ'ଣ ଭୂମିକା ରହୁଛି, ଆମେ ଏଥିପ୍ରତି ତାଙ୍କୁ ପଚାରିଲେ ମଧ୍ୟ ସେମାନେ କହୁନାହାନ୍ତି। ତେଣୁକରି କମ୍ ଶିକ୍ଷା ଦୀକ୍ଷାରେ ଯେଉଁ ସରପଞ୍ଚ ପରପଞ୍ଚ ହେଇଯାଉଛନ୍ତି, ତେଣୁକରି ସେ ପଞ୍ଚାୟତ ସ୍ତରୀୟ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ, ଜନତାଙ୍କ ପାଇଁ ସୁବିଧା ସୁଯୋଗ ସରକାରଙ୍କ ପାଖରେ ଠିକ୍ ନେଇକି ପ୍ରତିପାଦନ କରିବା, ତାଙ୍କର ସେ ଜ୍ଞାନ କୌଶଳ ନାହିଁ।
ଯଦି ଆଗାମୀ ଦିନରେ ଏହି ରାସ୍ତା କାମ କରାନଯାଏ, ତାହେଲେ ଏହି ଅଲେଖ ବଜାର ଲୋକେ ମୁଖ୍ୟ ରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏହି ରାସ୍ତା ନିର୍ମାଣ ନେଇ ଗଭୀର ଭାବେ ଚିନ୍ତା କରିବେ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।